ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ତପସ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ସେ ରେସିପିଟା ହେଉଛି କଲରା ଭଜା। ଆଉ ଦେଖିନିଅନ୍ତୁ କଲରା ଭଜା ପାଇଁ କ'ଣ କ'ଣ ସବୁ ଦରକାର ଅଛି। ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ କାଟି ଦେଇଛି। ତାପରେ ଟମାଟୋ ଗୋଟେ ଛୋଟ ଟମାଟୋ ଗୋଟେ କାଟିକି ରଖିଦେଇଛି। ତାପରେ କଲରା ତିନିଟାକୁ କାଟି ରଖିଦେଇଛି। ତାପରେ କଞ୍ଚା ଲଙ୍କା ଦୁଇଟାକୁ କାଟିକି ରଖିଛି। ପିଆଜ ମିଡ଼ିୟମ୍ ସାଇଜ୍ କରିକି କାଟି ରଖିଦେଇଛି। ଏବେ ମୁଁ କଲରା ରୋଷେଇ କରିବା ପାଇଁ ଷ୍ଟାର୍ଟ କରୁଛି। ଗ୍ୟାସଟାକୁ ଅନ୍ କରି ନେଇଛି, କଢ଼େଇଟାକୁ ବସେଇ ଦେଇଛି। କଢ଼େଇଟା ଗରମ ହେଇଗଲାଣି। ଏବେ ତେଲ ପକାଇ ଦେଇଛି। ଦେଖି ନିଅନ୍ତୁ, ତେଲଟା ଗରମ ହେଇଗଲାଣି। ଏବେ ଜିରା ଟିକେ ଦେଇଦେଉଛି। ତାପରେ ସୋରିଷ ଟିକେ ପକାଇ ଦେଉଛି। ଜିରା ସୋରିଷ ଭାଜି ହେବା ଯାଏ ଟିକେ ଅପେକ୍ଷା କରିଦେବା। ଜିରା ସୋରିଷ ଭାଜି ହେଇଗଲାଣି। ଏବେ ଦୁଇଟା କଞ୍ଚା ଲଙ୍କା କାଟି ଦେଇଥିଲି, ସେ ଲଙ୍କାଟା ପକାଇ ଦେଉଛି। ତାପରେ ପିଆଜ ପକାଇ ଦେଉଛି। ଆକୁ ପିଆଜ ଲଙ୍କା ଭାଜି ହେବା ଯାଏ ଟିକେ ଘାଣ୍ଟିବା ଦରକାର। ଲଙ୍କା ପିଆଜ ସବୁ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ କରି, ମିଡ଼ିୟମ୍ ଫ୍ଲେମ୍ କରିଥିଲି, ଗ୍ୟାସକୁ ଲୋ ଫ୍ଲେମ୍ କରିକି ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା। ଆଉ ଗୋଟେ ହାଫ୍ ସ୍ପୁନ୍ ଚିଲି ପାଉଡ଼ର ଦେଇଦେବା। ଆକୁ ପିଆଜ ଲଙ୍କା ସାଙ୍ଗରେ ମିଶିବା ଯାଏ ଟିକେ ଭାଜିଦେବା। ତାପରେ କଟା ହେଇଥିବା ପରିବାକୁ ପକାଇଦେବା। ବହୁତ ବହୁତ ଜଣ କଲରା ଭଜାକୁ ପୁରା ସ୍ପାଇସି କରିକି ବନାନ୍ତି, କିନ୍ତୁ ମୁଁ ଘରେ ଯେମିତି ବନାଉଛି ସେ ସବୁ ଆପଣମାନଙ୍କୁ ଦେଖାଉଛି। ଏଇଟା ଭାଜି ହେବା ଯାଏ ଟିକେ ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଟା 2-4 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ କାଢ଼ିକି ଦେଖିନେବା। ମଝିରେ ମଝିରେ ଟିକେ ଭଜାଟାକୁ ଘାଣ୍ଟୁଥିବା ଦରକାର, ନହେଲେ ତଳେ ଲାଗିଯିବ, ଭଜାଟା ପଡ଼ିଯିବ। ସେଥିପାଇଁ ମଝିରେ ମଝିରେ ଟିକେ କାଢ଼ିକି ଘାଣ୍ଟୁଥିବା ଦରକାର। ଆଉ ଗୋଟେ 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ କାଢ଼ିକି ଦେଖିବା, ଭଜାଟା ଟିକେ ଟିକେ ସିଝି ଯାଇଛି। ଏବେ ଆମେ କଟା ହେଇଥିବା ଟମାଟୋକୁ ପକାଇଦେବା। ଟମାଟୋ ସିଝିବା ପର୍ଯ୍ୟନ୍ତ ଟିକେ ଘୋଡ଼େଇକି ରଖିଦେବା। ଟମାଟୋ ସିଝିଛି ନା ନାହିଁ କାଢ଼ିକି ଦେଖିବା। ଭଲ ଭାବରେ ଟମାଟୋ ବି ସିଝି ଯାଇଛି।
ସିଝିବା ଦରକାର, ଘୋଡ଼ାଇକି ଟିକେ ରଖିଦେବା। ଏବେ କାଢ଼ିକି ଦେଖିବା। ଦେଖନ୍ତୁ, କଲରା ଭଜା ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଟେଷ୍ଟ କରିନେଉଛି ସିଝି ନା ନାହିଁ। ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ଆଉ ଭଜାଟା ପ୍ରସ୍ତୁତ ହେଇଗଲାଣି। ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଥାଏ, ତାହେଲେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଧନ୍ୟବାଦ।